ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଗୁରୁବାର ଆଉ ଆଜି ମୋ ଭାଇ ଗାଁକୁ ପଳଉଛି। ସେଥିଲାଗି ତା ପାଇଁ ପରଟା, ଅଣ୍ଡା ଭୁଜିଆ ଏସବୁ ଟିକେ ବନେଇ ଦଉଛି ଟିଫିନରେ ନେବା ପାଇଁ। ଆଉ ଭାଇ ଭଉଣୀର ସମ୍ପର୍କ ଆପଣମାନେ ତ ଜାଣିଥିବେ, ଝଗଡ଼ା ଆଉ ତା ସାଙ୍ଗେ ଭଲ ପାଇବା। ଯେତେବେଳେ ଛୋଟ ଥିଲୁ, ଜଣା ନାହିଁ କେତେ ଝଗଡ଼ା, କେତେ ମାଡ଼ଗୁଡ଼ି, କେତେ କଣ ହେଇଛୁ। ଆଉ ଝଗଡ଼ା ହେଲା ପରେ କେହି କାହା ସାଙ୍ଗେ କଥା ହଉନା, କେହି କାହା ଖାଇବା ଖାଉନା, ଏସବୁ ହେଇଥାଏ। ଆଉ ଆଜି ଦେଖନ୍ତୁ, ନା ଝଗଡ଼ା ଅଛି ନା ସେଇଦିନର ମାଡ଼ଗୁଡ଼ି ଅଛି, ଆଉ ଏବେ କେବଳ ଅଛି ଭଲ ପାଇବା ଆଉ ତା ସାଙ୍ଗେ କିଛି ଦୁଃଖ। ଗୋଟେ ଝିଅ ବାହା ହେଲା ପରେ ନା ତା ଭାଇ ଭଉଣୀ, ତା ବାପା ମା ଏସବୁ ନା ନିଜର ଥାଇ ବି ପର ହେଲା ଟାଇପର ରୁହନ୍ତି। ଆଜି ସେ ସବୁ କଥା ଭାବି ଭାବି ଆଜି ଆଖିରୁ ଯେତେବେଳେ ଲୁହ ସରିଗଲା। ଆଜି ମୋ ଭାଇ ଯେହେତୁ ପଳଉଛି ପାଖରୁ, ସେ ବହୁତ କଷ୍ଟ ଲାଗୁଛି। ଆପଣମାନେ ବି ସବୁ ଏମିତି ଫିଲ୍ କରନ୍ତି ନା? ସତରେ ଭାଇ ଭଉଣୀଙ୍କ ସମ୍ପର୍କ ଯେତେ କହିଲେ ବି କମି ପଡ଼ିଯିବ। ଛାଡ଼ନ୍ତୁ, ସେମାନେ ହଉଛନ୍ତି ଆମ ପାଇଁ 2 ଦିନର କୁଣିଆ। ତ ଏଇ ଦେଖନ୍ତୁ, ଏଇ ଖଟ ଉପରେ ଦେଖିକି ନା ବହୁତ କିଛି କାନ୍ଦ ଲାଗିଲା, କାରଣ ଏଇ ଖଟ ଉପରେ ନା ମୋ ଭାଇ ଶୋଉଥିଲା। ଆଉ ସବୁବେଳେ ରାତିରେ ଖାଇଲା ଟାଇମରେ ନା ଆମେ ସବୁବେଳେ ଭାଇ ଭଉଣୀ ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ଖାଉ। ଆଉ ସେ ମୋ ପାଇଁ ଭିଡ଼ିଓ ବନେଇ। ଦେଖନ୍ତୁ, ଆଜି ଏକା ଖାଇବାକୁ ମିଳୁଛି। ମିନି ବ୍ଲଗ୍ ବି ଭଲ ଲାଗିଥିଲା।